ନମସ୍କାର। ଜଣେ ନେତା ଆଜ୍ଞା ଆମ ସମସ୍ତଙ୍କର ରୋଲ୍ ମଡ଼େଲ୍ ବନିଥାନ୍ତି। ଯେଉଁ ନେତା ପାଇଁ ତାଙ୍କର ସମର୍ଥକମାନେ ଆଜ୍ଞା କାମ କରନ୍ତି ବା ଆମେ କୌଣସି ନେତାଙ୍କ ପାଇଁ କାମ କରୁ, ଆମେ ଆଜ୍ଞା ତାଙ୍କଠୁ କିଛି ଶିଖିଥାଉ, ତାଙ୍କ ଭଲ ଗୁଣ ଆମେ ଶିଖିଥାଉ। ଆଉ ଆମେ ଯଦି କିଛି ଖରାପ ବାଟରେ ଗଲୁ, ଆମ ନେତାମାନେ ଆମକୁ ଆଜ୍ଞା ବାରଣ କରନ୍ତି, କୁହନ୍ତି ଆଜ୍ଞା ଏଇଟା କରନା, ସେଇଟା କରନା। ଅନେକ ସମୟରେ ମଧ୍ୟ ପାଟି କରିଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ଜଣେ ବାଳୁଙ୍ଗାଟେ। ମୋତେ ମଧ୍ୟ ଅନେକ ନେତା, ଯେଉଁ ନେତାଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ ଭଲ ସମ୍ପର୍କ, ସମସ୍ତେ କୁହନ୍ତି ଆମେ ସମସ୍ତଙ୍କୁ ସମ୍ଭାଳି ପାରିବୁ ଆଜ୍ଞା, ବାଳୁଙ୍ଗାଟି ରାଗିଗଲା ପରେ ଆମେ ତାକୁ ସମ୍ଭାଳି ପାରୁନୁ। କ'ଣ କେଉଁଠି ହାତ ମାରୁଛି, କାହାର କ'ଣ ବାହାର କରୁଛି, ଆମେ ଭାବି ବି ପାରୁନୁ। ନେତା କୁହନ୍ତି। ଆମେ ନେତାଙ୍କୁ ବହୁତ ମାନୁ, ଯେଉଁ ନେତାଙ୍କ ସହିତ ଆମେ ସଂସ୍ପର୍ଶରେ ରହୁ। ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁ ସାଂସଦମାନେ ଅଛନ୍ତି, ସେମାନଙ୍କର କିଛି ବ୍ୟକ୍ତିଗତ ଜୀବନ ଆଉ ନଥାଏ। ସେମାନେ ସବୁବେଳେ ରୋଲ୍ ମଡ଼େଲ୍ ହେବା ପାଇଁ ଯୋଗ୍ୟ। ମୁଁ ଭାବେ ଯଦି ଗୋଟେ ନେତାକୁ ଲକ୍ଷ ଲକ୍ଷ ଲୋକ ଭୋଟ ଦେଉଛନ୍ତି, ତାଙ୍କୁ ଭରସା କରିଛନ୍ତି, ପାଞ୍ଚଟି ପିଲା ତାଙ୍କ ସହିତ ବୁଲୁଛନ୍ତି, ତାହେଲେ ସେ ଏମିତି କିଛି କାମ ନ କରିବା ଦରକାର ଯେଉଁଥିପାଇଁ ଆଜ୍ଞା ପିଲାମାନେ ତାଙ୍କୁ ଖରାପ ଭାବିବେ, ଖରାପ ଅଭ୍ୟାସରେ ପଡ଼ିବେ, ତାଙ୍କର କିଛି ଖରାପ ଗୁଣ ଦେଖିକି ଆଜ୍ଞା ଖରାପ ବାଟରେ ଯିବେ। ଯେମିତିକି ଆଜ୍ଞା ଗୁଣ୍ଡାଗର୍ଦି କରିବା, ମଦ୍ୟପାନ କରିବା, ବାକି ଅଲଗା ଯେଉଁ ସବୁ ପରକ୍ରିୟା ପ୍ରୀତି ଅଛି, ଏସବୁ ଜିନିଷରୁ ନେତା ମନ୍ତ୍ରୀମାନେ ଦୂରେଇ ରହିବା ଆବଶ୍ୟକ ବୋଲି ମୁଁ କାହିଁକି ମନେ କରେ। କାରଣ ମୁଁ ଭାରି ସରଳ ଜୀବନଟି ଆଜ୍ଞା ବଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରିଛି। ଆଉ ନିଶ୍ଚିନ୍ତ ଭାବରେ ଯେଉଁ ନେତାମାନଙ୍କ ସହିତ ମୁଁ ମିଶିଛି, ମୁଁ ତାଙ୍କୁ ସବୁବେଳେ କହେ, ଆଜ୍ଞା ଆପଣ ଯାହା ବି କରନ୍ତୁ, ଭଲ କାମ କରନ୍ତୁ, ଲୋକଙ୍କ ପାଇଁ ରୋଲ୍ ମଡ଼େଲ୍ ଆଜ୍ଞା ବନନ୍ତୁ। କିନ୍ତୁ ଆଜ୍ଞା ଏ ଯେଉଁ ଆପଣଙ୍କର ଧର୍ମଶାଳା ବିଧାୟକ ଲିକୁ ବାବୁ, ସେ ଆଜ୍ଞା ଆପଣଙ୍କର ରୋଲ୍ ମଡ଼େଲ୍ କି? ଟିକେ ଆପଣ ଏ ଫଟୋ ଦେଖିଲେ, ଇଏ ଯେଉଁ ମହୋଦୟ ଆଜ୍ଞା ସୁରାପାନ କରୁଥିଲେ ପବ୍ଲିକରେ। ଆଜ୍ଞା ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି। ମୁଁ ଡଟ୍ ମାରିକି ରଖିଲି କାହିଁକି ନା ସେଠି ବହୁତ ଛୋଟ ପିଲା ଆଜ୍ଞା ଅଛନ୍ତି, ମୋ ବୟସଠୁ ଆଜ୍ଞା କମ୍ ଏଜ୍ର ପିଲା ଅଛନ୍ତି। ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ପାରୁନି। ଭିଡ଼ିଓଟି ଆଜ୍ଞା ଭାରି କଦର୍ଯ୍ୟ ହେଇଛି। ଖୁଲମ ଖୋଲା ଭାବରେ ମହୋଦୟ ଜଣକ ସୁରାପାନ ଆଜ୍ଞା କରୁଥିଲେ। SDPO ମହୋଦୟ, ଆପଣ ତ କେଉଁ ପ୍ରେସରରେ ଥିଲେ ମୁଁ ଜାଣିନି, IIC ମହୋଦୟ କେଉଁ ପ୍ରେସରରେ ଥିଲେ ମୁଁ ଜାଣିନି ଆଜ୍ଞା। ଏ ଫଟୋ ଆପଣ ଦେଖନ୍ତୁ ଆଜ୍ଞା, ଆପଣଙ୍କ ଅଞ୍ଚଳର ଯାହା ପାଇଁ ଆପଣ ମୋତେ ଆଜ୍ଞା ବାନ୍ଧିଥିଲେ, ଯାଇକି 3 ଦିନ ଆଜ୍ଞା ପରିଶ୍ରମ କରିକି ଉଠେଇକି ଆଣିଥିଲେ, ସେଇ ଯେଉଁ ମାନ୍ୟବର ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଆଜ୍ଞା ଅସଲ ଚରିତ୍ର କ'ଣ ଆଜ୍ଞା ଦେଖନ୍ତୁ। ଆଜ୍ଞା ମଦ ହାତରେ ଧରିଛନ୍ତି, ପାଖରେ ସ୍ତ୍ରୀ ଲୋକ ମଧ୍ୟ ଥିଲେ ଆଜ୍ଞା। ମୁଁ ଫଟୋଟିକୁ ସେଠି ଗୋଟେ ଡଟ୍ ମାରିବା ପାଇଁ ବାଧ୍ୟ ହେଲି। ଜଣେ ମାନ୍ୟବର ବିଧାୟକ, ଯେତେବେଳେ ଜଣେ ଲୋକ ରାଜନୀତି କରେ ଆଜ୍ଞା, ତାର ଜୀବନ ଶୈଳୀକୁ ବହୁତ ଲୋକ ଆଜ୍ଞା ଫଲୋଅପ୍ କରନ୍ତି। ଆମେ ଅନେକ ନେତା ଦେଖିଛେ ଆଜ୍ଞା, ନେତାଙ୍କୁ ନେଇକି ନିର୍ବାଚନ ଲଢ଼ାଯାଏ, ନେତାଙ୍କ ଫେସ୍ରେ ଆଜ୍ଞା ନିର୍ବାଚନ ଲଢ଼ାଯାଏ। ଏଇ ଯେଉଁ ମାନ୍ୟବର ବିଧାୟକ ଧର୍ମଶାଳାଙ୍କୁ ଆଜ୍ଞା ବହୁତ ଲୋକ ଭୋଟ ଦେଇଛନ୍ତି ଆଜ୍ଞା, ଜଣେ ସ୍ୱାଧୀନ ଭାବରେ ଜିତିଛନ୍ତି ଆଜ୍ଞା। ତତ୍କାଳୀନ ସରକାରରେ ଥିବା ବିଧାୟକକୁ ହରେଇଛନ୍ତି। ବିଜେପି ଦଳର ଯିଏ ଆଜ୍ଞା ଓଡ଼ିଶାରେ ସରକାର କଲା, ସେ ଦଳର ବିଧାୟକଙ୍କୁ ଆଜ୍ଞା, ବିଧାୟିକା ପ୍ରାର୍ଥୀଙ୍କୁ ଆଜ୍ଞା ସେ ହରେଇଛନ୍ତି। ଯିଏ ବିଧାୟିକା ପ୍ରାର୍ଥୀ ଥିଲେ ପହିବା ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ହରେଇଛନ୍ତି। ଆଉ ଆମର ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଣବ ବାବୁଙ୍କୁ ମଧ୍ୟ ହରେଇଛନ୍ତି। କିନ୍ତୁ ଆଜ୍ଞା ଇଏ ଯେଉଁ ବାବୁ ବିଧାୟକ ହେଇଛନ୍ତି ଆଜ୍ଞା, ଯାଇକି ପୁଣି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କାରଣ ସେ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଥିଲେ, ତାଙ୍କୁ ଦଳ ସସ୍ପେଣ୍ଡ କରିଥିଲା ଆଜ୍ଞା, ପଚାରି ନଥିଲା ଆଜ୍ଞା, ଟିକେଟ୍ ଦେଇନଥିଲା ଆଜ୍ଞା। କ'ଣ ପାଇଁ ଟିକେଟ୍ ଦେଇନଥିଲା, କ'ଣ ନାହିଁ, ମୁଁ ଆଗ ଭିଡ଼ିଓରେ ଆଜ୍ଞା ଆପଣଙ୍କୁ କହିଥିଲି। ଯଦି କହିବେ ଆଜ୍ଞା, ମୁଁ ଆଉ ଥରେ କହିଦେବି। କିନ୍ତୁ ଏ ଯେଉଁ ମାନ୍ୟବର ବିଧାୟକ, ଆପଣ ମଦ ପିଉଛନ୍ତି ସର୍ବ ସାମ୍ନାରେ, ସର୍ବସାଧାରଣଙ୍କ ସାମ୍ନାରେ ଆଜ୍ଞା, ଏତିକି ଟିକେ ଆଜ୍ଞା ଗୋଟେ ସରମ ରହିବା ଦରକାର ଯେ ଆପଣ ଜଣେ ନେତା ଆଜ୍ଞା, ଆପଣ ଯୁବକମାନଙ୍କୁ କିଛି ପ୍ରେରଣା ଦେବେ ଆଜ୍ଞା। କିନ୍ତୁ ଆପଣ ଯେତେବେଳେ ଯୁବକ ସାଥୀମାନଙ୍କ ସାମ୍ନାରେ, ମୋ ମାଆମାନଙ୍କ ସାମ୍ନାରେ ଆପଣ ମଦ୍ୟପାନ କରୁଥିଲେ, ଆପଣଙ୍କୁ ଟିକେ ଖରାପ ଲାଗୁନଥିଲା?
ଛାଡ଼, ଆପଣ ମୋତେ ତ ଡରିଗଲେ, ମୁଁ ଛୋଟ ଛୁଆଟି ଆଜ୍ଞା, ଆପଣ ଡରିଗଲେ ମୋତେ, ସେଇଥିଲାଗି ଆଜ୍ଞା ବାନ୍ଧି ପକେଇଲେ। ମୋ ଲାପଟପ୍, ମୋ ମୋବାଇଲ, ମୋ ଇୟରବଡ଼୍ସ, ମୋ ୱାଚ୍ ତକାଇତେ ଆପଣ ନେଇଗଲେ। ଏମିତି ଡରିଲେ? ୱାଚ୍ରେ ଆଜ୍ଞା କ'ଣ ଥିଲା? ଇୟରବଡ଼୍ସରେ ଆଜ୍ଞା କ'ଣ ଥିଲା? ହଁ, ଆପଣଙ୍କୁ ଲାଗୁଥିଲା ଲାପଟପ୍ରେ କିଛି ମୋର ଡାଟା ଥିବ, ମୋବାଇଲରେ କିଛି ମୋର ଡାଟା ଥିବ। କିଛି ନାହିଁ ଆଜ୍ଞା, ମୋ ମାଇଣ୍ଡରେ ଅଛି ପରା। କେଉଁଠି ରଖିଛି, କେଉଁ ପାସୱାର୍ଡ଼ ମାରିଲେ ବାହାରିବ ଇଣ୍ଟରନେଟ୍ରେ। ଆଜିକାଲି ଇଣ୍ଟରନେଟ୍ ଯୁଗ ଆଜ୍ଞା, ଆପଣ ଚାହିଁଲେ ଟ୍ରାକ୍ କରିପାରିବେନି। ଆମେ ସେତିକି ଆଜ୍ଞା ଷ୍ଟେବୁଲ୍ ଅଛୁ। ଆପଣ ମଦ୍ୟପାନ କରୁଛନ୍ତି। ମୁଁ ଆଜ୍ଞା ଏଇ ଯେଉଁ ଏବେ ବର୍ତ୍ତମାନ ମାନ୍ୟବର ବିଧାୟକ ଧର୍ମଶାଳାଙ୍କର ଗୋଟେ ଇଣ୍ଟରଭ୍ୟୁ ଆଜ୍ଞା ଦେଖୁଥିଲି ଆମର କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ବାବୁଙ୍କ ଚ୍ୟାନେଲ୍ ଆଜ୍ଞା। ସେଠି ବାବୁ କହିଲେ ଜନତା ଗରାଜରେ ସେ ବିଶ୍ୱାସ କରନ୍ତି, ଜନତା ଗ୍ୟାରେଜରେ ସେ ବିଶ୍ୱାସ କରନ୍ତି ଆଜ୍ଞା। ଗୁଣ୍ଡାଗର୍ଦି ତାଙ୍କର ପରିଚୟ ଆଜ୍ଞା। ସେ କହିଦେଲେ ଖୋଲାଖୋଲି ଭାବରେ ଆଜ୍ଞା, କହୁଛନ୍ତି ନିର୍ବାଚନ ସମୟରେ କଥା ଗୋଟେ ବଖାଣୁଥିଲେ, କହିଲେ ଆଜ୍ଞା ମୁଁ ଯେତେବେଳେ ପହଞ୍ଚିଲି ଲୋକ ଆଜ୍ଞା ହିଂସ୍ର ହେଇଗଲେ, ପୋଲିସର ଗାଡ଼ିକୁ ଜଳେଇ ଦେଲେ। କିନ୍ତୁ ମାନ୍ୟବର SDPO ମହୋଦୟ ଏ ପର୍ଯ୍ୟନ୍ତ ଆଜ୍ଞା ଆକ୍ସନ୍ ନେଇନାହାନ୍ତି। ପୋଲିସ ଗାଡ଼ିକୁ ଆଜ୍ଞା ଯିଏ ଜାଳିଥିଲା ତାକୁ ସୁରକ୍ଷା ଦେଉଛନ୍ତି ମାନ୍ୟବର SDPO ମହୋଦୟ। ତାଙ୍କ ପ୍ରରୋଚନାରେ, ତାଙ୍କ ପ୍ରେସରରେ, ଡବଲ ଇଞ୍ଜିନ୍ ସରକାରର ପ୍ରେସରରେ ମୋତେ ଆଜ୍ଞା ବାନ୍ଧିବା ପାଇଁ 3 ଦିନିଆ କ୍ୟାମ୍ପ ଲଗାଉଛନ୍ତି। 3 ଦିନ ପରେ ସେ ସକ୍ସେସଫୁଲ୍ ହେଲେ, ଯେଉଁଟାକି ମୋ ପାଇଁ ଆଜ୍ଞା ମୋ ପାଖରେ ଖବର ପହଞ୍ଚି ଯାଉଥିଲା ଆଜ୍ଞା ମାନ୍ୟବର ଯାଇଛନ୍ତି ଆଜ୍ଞା ଧରିବା ପାଇଁ କାହାକୁ ଗୋଟେ। କିନ୍ତୁ ମହୋଦୟଙ୍କୁ ଧର୍ମ ସହିବନି ଆଜ୍ଞା। ସାର୍, ଆପଣଙ୍କର ମାନ୍ୟବର ବିଧାୟକ ଧର୍ମଶାଳା ଲିକୁ ବାବୁ କହିଲେ ମିଡ଼ିଆରେ ଯେ ସାର୍ କୁଆଡ଼େ ଯେତେବେଳେ ପହଞ୍ଚିଲେ, ମାନ୍ୟବର ବିଧାୟକ ଯେତେବେଳେ ପହଞ୍ଚିଲେ, ମାନ୍ୟବର କାଗଜର ବାଘ ଯେତେବେଳେ ପହଞ୍ଚିଲେ ଜାଗା ମୁଣ୍ଡରେ ଆଜ୍ଞା ଲୋକ ହିଂସ୍ର ହେଇଗଲେ, ତାଙ୍କ ସମର୍ଥକ ହିଂସ୍ର ହେଇଗଲେ ଆଉ ପୋଲିସ ଗାଡ଼ିକୁ ଜାଳିଦେଲେ। ଆଠୁ ଆଜ୍ଞା ଲଜ୍ଜାଜନକ ବିଷୟ, ମିଡ଼ିଆରେ ଜଣେ ଆସିକି କହୁଛି ଯେ ଆଜ୍ଞା ଆମ ଲୋକ ଆଜ୍ଞା ଜାଳିଦେଲେ ପୋଲିସ ଗାଡ଼ି। ଆଠୁ ବଡ଼ ପ୍ରମାଣ ଆଜ୍ଞା ଆଉ ଆପଣଙ୍କୁ କ'ଣ ମିଳିପାରେ? ମୁହଁରୁ ବାହାର କଲେ କଥା, ତାଠୁ ଆଉ କିଛି ବଡ଼ ପ୍ରମାଣ ଆଜ୍ଞା ଅଛି? ସାର୍, ଆପଣ ଆଇନ କାନୁନ ବିଷୟରେ ମୋଠୁ ଆଜ୍ଞା ଅଧିକ ଜାଣିଛନ୍ତି ଆପଣ, ସେଇଥିପାଇଁ ତ ଆପଣ ହେଉଛନ୍ତି SDPO ମହୋଦୟ। ଆଉ ସେଇଥିପାଇଁ ଆପଣ କହୁଥିଲେ, ମୁଁ ଏବେ ବୁଝୁଛି ଆଜ୍ଞା। ଲିକୁ ବାବୁ ମିଡ଼ିଆରେ କହିଲା ପରେ ଶୁଣୁନାହାନ୍ତି ଆପଣ କ'ଣ କହିଛନ୍ତି।
ପଳେଇଲା। ମୁଁ ଗଲି, ପ୍ରତିବାଦ କଲି, ଲୋକ ରାଗିଲେ, ପୋଲିସ ଗାଡ଼ିକି ଜଳେଇଦେଲେ, ଫୋପାଡ଼ିଲେ, ଲୋକ ହିଂସ୍ର ହେଇଯାଇଥିଲେ।
ଲିକୁ ବାବୁ ମିଡ଼ିଆରେ କହିଦେଲେ ଯେ ସେ ପୋଲିସ ଗାଡ଼ିକୁ ଜାଳି ଦେଇଥିଲେ ତାଙ୍କ ସାମ୍ନାରେ ତାଙ୍କରି ଲୋକ, କିନ୍ତୁ ଆପଣ କିଛି ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ସେଇଥିଲାଗି ଆପଣ ଆଜ୍ଞା ମୋ ସହିତ ଦୁଇ ଦୁଇ ଥର କଥା ହେଲେ ଯେ ଜୟଦେବ, ତମେ ରିଲିଜ୍ ପରେ ଆମ ଗାଡ଼ିରେ ଚାଲ, ଆଉ ଜୀବନ ପ୍ରତି ତୁମର ବିପଦ ଅଛି, ଧର୍ମଶାଳାରେ ତମେ ଯଦି ନିଜ ହିସାବରେ ଯିବ ଆଇନ ଶୃଙ୍ଖଳା ଏଠି ଭୁଷୁଡ଼ି ପଡ଼ିବ, ଲିକୁ ସାହୁ ଲୋକ ତୁମକୁ ମାରିଦେବେ। ଆପଣ କହିଥିଲେ ନା, ଆପଣଙ୍କ IIC ମହୋଦୟ କହୁଥିଲେ। ସାର୍, ଆପଣ ଜେଲରେ କହିଥିଲେ ନା, ମୋ ଭକ୍ତଟା ପରା ବଢ଼ିଆ କଥା କହୁଛି, ମୁଁ ସବୁଆର ଭିଡ଼ିଓ ଦେଖେ। ଆପଣ କହୁଥିଲେ ନା, ଆପଣଙ୍କୁ ଖୁସି ଲାଗୁଥିଲା ମୁଁ ଯେତେବେଳେ ମାନ୍ୟବର ବିଧାୟକ ଲିକୁ ସାହୁଙ୍କୁ ତାଙ୍କର ପୋଲ୍ ସବୁ ଖୋଲୁଥିଲି, ଆପଣଙ୍କୁ ଭାରି ଖୁସି ଲାଗୁଥିଲା। ଆଉ ଆପଣ ସେଇଥିଲାଗି ଯାଇଥିଲେ ମୋତେ ସୁରକ୍ଷା ଦେବା ପାଇଁ। ସୁରକ୍ଷା ଦେବା ପାଇଁ ନା ଆଜ୍ଞା, ପୂର୍ବରୁ ଆଜ୍ଞା ସେଟିଂ କରୁଥିଲେ, ଜୟଦେବ ସାଙ୍ଗରେ ଆମେ ଭଲ ରହିଲେ ସେ ଆମ ଗାଡ଼ିରେ ପଳେଇ ଆସିବ, ଆମେ ତାପରେ ଯାହା କରିପାରିବା ଆଉ କ'ଣ। ଲିକୁ ସାହୁ ଟୋକା ଆଜ୍ଞା ଜଗିଥିଲେ, ଶହ ଶହ ଟୋକା ଆଜ୍ଞା ମୋତେ ଉଠେଇକି ନେବା ପାଇଁ। ଅସତ୍ୟ ଧନ ଫଳେ ବହୁତ, ଗଲା ବେଳେ ଯାଏ ମୂଳ ସହିତ ଆଜ୍ଞା। କେଉଁଥିପାଇଁ ଆପଣ ଏତେ ପ୍ରେସରରେ ଥିଲେ? କ'ଣ ପାଇଥିଲେ ଆପଣ? ମୋତେ ଆଜ୍ଞା ବାନ୍ଧିକି ପାଇଲେ କ'ଣ? ଲିକୁ ବାବୁ, ଏ ମଦ ଆପଣ କାହିଁକି ଏମିତି ପିଉଛନ୍ତି ଲୋକଙ୍କ ସାମ୍ନାରେ? ଲୋକ ଆପଣଙ୍କର କି ଅପରାଧ ଆଜ୍ଞା କରିଥିଲେ ଧର୍ମଶାଳାବାସୀ ଯେ ଆଜ୍ଞା ଜଣେ ବିଧାୟକ ଯଦି ମଦ ପିଉଛି, ଲୋକ କହିବେ ସାର୍ ଦେଖନ୍ତୁ ଆମର ବିଧାୟକ କେମିତି ମଦ ପିଉଛନ୍ତି, ଆମେ ସେମିତି ଷ୍ଟାଇଲର ମଦ ପିଇବା। ଆପଣମାନେ ଜାଣିନାହାନ୍ତି କି? ଆପଣ ଜାଣିଥିବେ ଯେତେବେଳେ ଲୋକ ମୁଭି ଦେଖନ୍ତି ଆଉ ମୁଭିରେ ଯଦି ହିରୋ ଗୋଟେ ଷ୍ଟାଇଲର ସିଗାରେଟଟେ ଟାଣିଲା, ଆପଣ କେତେ ରକି ଭାଇର କେତେ ଷ୍ଟାଇଲ୍ ଆପଣ କପି କରିଛନ୍ତି। ଯେଉଁ ଭିଡ଼ିଓ ଯେଉଁମାନେ ଆମର ଦେଖୁଛନ୍ତି, ଯେଉଁମାନଙ୍କୁ ଲୋକ ରୋଲ୍ ମଡ଼େଲ୍ ଭାବନ୍ତି, ତାଙ୍କର ଷ୍ଟାଇଲକୁ ଆଜ୍ଞା ଲୋକ କପି କରନ୍ତି। ଆଉ ମାନ୍ୟବର ବିଧାୟକ ସେଇଟା କେବେ ବୁଝିବେ ମୁଁ ତ ଜାଣିନି, କିନ୍ତୁ ସର୍ବସାଧାରଣ ସାମ୍ନାରେ ଆଜ୍ଞା ଆପଣ ମଦ ପିଇବେ? ମଦ ପିଇବାର ଅଛି ଆଜ୍ଞା, ଘର ଭିତରେ ପିଉନାହାନ୍ତି। ଭୁବନେଶ୍ୱରରେ ଯାଇକି ଯେଉଁ କମ୍ପାନୀ କରିଛନ୍ତି ଆଜ୍ଞା, ସେଠି ପିଉନାହାନ୍ତି ମଦ। ଆପଣ ପବ୍ଲିକ୍ ପ୍ଲେସ୍ରେ ଆଜ୍ଞା, ସେଠି କ'ଣ ଗୋଟେ ବାଣ ଫାଣ ଲାଗିଛି, ଆପଣ ସେଠି ମଦ, ପୁରା ଦାମୀ ଦାମୀ ମଦ ଆଜ୍ଞା। ମୁଁ ସେମିତିଆ ମଦର ନାଁ ଆଜ୍ଞା ଶୁଣିନି କେବେ, ଫଟୋ ଦେଖିନି। ସର୍ଚ୍ଚ କଲା ପରେ ମୁଁ ଜାଣିବାକୁ ପାଇଲି ଏସବୁ ହେଉଛି ମଦ। ତିନି ତିନିଟା ଭିଡ଼ିଓ ଦେଖି ମୋ ହୋସ୍ ଉଡ଼ିଗଲା। ଅୟ ମାନ୍ୟବର କାଗଜ ବାଘ, କ'ଣ ଖବର? ଭଲ ଅଛନ୍ତି ନା? ମୋତେ ବାନ୍ଧିଦେଲେ, କ'ଣ ଭାବିଲେ? ହଁ, ରହିଥିବ ଲାପଟପ୍ ଆଉ ଫୋନ୍ରେ ସବୁ ପ୍ରମାଣ ନଷ୍ଟ ହେଇଯିବ। ଆଉ ଗାଁରୁ ଆଇଛନ୍ତି ନାଇଁ? ମୁଁ ତ ଆସିଛି ଆଉ ମୋର ମୁଣ୍ଡରେ ଭେଜା ନାହିଁ। ଆଉ ଆପଣ ଭାବି ଦେଇଥିଲେ ଆଉ କିଛି ହେବନି ଆଜ୍ଞା, ସବୁ ଆମେ ଧରି ନେବୁ। 5 ବର୍ଷ ଆଜ୍ଞା ସବୁ ଜିନିଷର ଟିକନିକ୍ ହିସାବ ହବ, ବୁଝିପାରିଲେ? ବହୁତ ହିସାବ ହବ ଆଜ୍ଞା। ସର୍ବସାଧାରଣରେ ବିଜେପି ସମର୍ଥିତ, ଯିଏ ବିଜେପିକୁ ସମର୍ଥନ କରୁଛନ୍ତି, ସେ ଲୋକ ଆଜ୍ଞା ମଦ ପିଉଛି, ବିଧାୟକ ଅଛନ୍ତି। ଧର୍ମଶାଳାବାସୀଙ୍କୁ ସେ ଆଜ୍ଞା କୁଆଡ଼େ ସାହାଯ୍ୟ କରିବା ପାଇଁ ବିଧାୟକ ହେଇଥିଲେ, ଲୋକଙ୍କ କାମ କରିବା ପାଇଁ ବିଧାୟକ ହେଇଥିଲେ ଆଜ୍ଞା, କିନ୍ତୁ ମଦ ପିଉଛନ୍ତି ବୋଲି ଆଜ୍ଞା ଫଟୋ ଭିଡ଼ିଓ ଆମ ପାଖରେ ଗଦା ହେଇଛି। ଆହୁରି CCTV ଭିଡ଼ିଓ ଆସୁଛି, ଦେଖିବେ ଆପଣ, ଅପେକ୍ଷା କରନ୍ତୁ। ବଢ଼ିଆ ଫଟୋ ଆଜ୍ଞା ଅଛି। ସେ ଫରେନ୍ କଥାଟା କହିଥିଲି, ମୋର ଖାଲି ଖଲ ଖଲ ହେଉଛି ଆଜ୍ଞା ଫଟୋଟା ଦେଖେଇ ଦେବାକୁ। କ୍ୱାରେଣ୍ଟାଇନ୍ରେ ଅଛି ନା, ନଚେତ ଆଜ୍ଞା ଆପଣ ଦେଖନ୍ତେ ଫଟୋ ସମସ୍ତେ, ଫରେନ୍ ଟ୍ରିପ୍ ଫଟୋଟା ଆଜ୍ଞା। ଏଇ ଫରେନ୍ ଟ୍ରିପ୍ର ଭିଡ଼ିଓ ତ ଗଲା ପରେ ସେମାନଙ୍କର ପୁରା ମାନେ ପୁରା ମୁଣ୍ଡରେ ପୁରା ବିଛା ପଶି ଯାଇଥିଲା ମାନ୍ୟବରଙ୍କର, କେମିତି ଜୟଦେବକୁ ଉଠେଇଦେବି, ପ୍ରମାଣ ମୋବାଇଲରେ ଥବ ଆଉ ପୁରା ନଷ୍ଟ ହେଇଯିବ। ଆଉ ଏକା ଆଜ୍ଞା ଚତୁର। ଆଉ କାଉ ଆଜ୍ଞା ବହୁତ ଚତୁର, ଆପଣ ଜାଣିଛନ୍ତି ତ କ'ଣ ଖାଏ କାଉ? ମାନ୍ୟବର କ'ଣ ପାଇଲେ ମୋତେ ଆରେଷ୍ଟ କରିକି? ଗୋଟେ ପ୍ରେସ୍ କରିକି ଆପଣ ଦମ୍ ଅଛି ଆଜ୍ଞା କହିବେ, ଉତ୍ତର ରଖିବେ ଯେ ଆପଣ ଭୋଟ ପାଇଥିଲେ ଲୋକଙ୍କ ସେବା କରିବା ପାଇଁ, ଆପଣ ମଦ ପିଉଛନ୍ତି। ରହିଲି, ନମସ୍କାର। ଆପଣଙ୍କ ପ୍ରେସ୍ କନଫରେନ୍ସର ଅପେକ୍ଷାରେ ମୁଁ। ଫେକ୍ ଆଇଡ଼ି ବିରୁଦ୍ଧରେ ଆପଣ ବାହାରିକି ଗର୍ଜୁଥିଲେ, ଆଉ ଏବେ ଆପଣଙ୍କର ଆଜ୍ଞା ଫେକ୍ ଯେଉଁ ନାରେଟିଭ୍ କରିଛନ୍ତି, ଫେକ୍ ଯେଉଁ ଚରିତ୍ର ବନେଇଛନ୍ତି, ତାର ସତଟା କ'ଣ ଆମ ସାମ୍ନାକୁ ଆସୁଛି ଆଜ୍ଞା। ଆମେ ଆଗାମୀ ଦିନରେ ଆହୁରି ଜିନିଷ ଆଜ୍ଞା ପର୍ଦ୍ଦାଫାଶ କରିବୁ, ଅପେକ୍ଷା କରନ୍ତୁ। ଆପଣ ଭୁଲ କରିଦେଲେ, ମୋ ଠାଇଁ ହାତ ମାରିକି ଆଜ୍ଞା ଆପଣ ଭୁଲ କରିଦେଲେ। ମୁଁ ମୋ ବାଟରେ ଆଜ୍ଞା ଯାଉଥିଲି, ଆପଣ ମୋତେ ଧରିକି ଆଣିଲେ ଧର୍ମଶାଳା। ମୁଁ କ'ଣ ଧର୍ମଶାଳାରୁ ଯିବି ଆଜ୍ଞା? ପାଲ ଟାଙ୍ଗିକି ରହିବି, ଏଇଠି ଲଢ଼େଇ ହବ, ଅଲବତ ହବ ଆଉ ବରାବର ହବ। ଆମେ ମିଶିକି ଲଢ଼ିବୁ, ଆପଣଙ୍କୁ ଗାଦିଚ୍ୟୁତ କରିବୁ। ନମସ୍କାର।